ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଯିବ ଏବଂ ସେଥିରେ ସମ୍ବୋଧିତ କରିବେ ବର୍ତ୍ତମାନ ଆମର ବରିଷ୍ଠ ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ ଏବଂ ଆଜି ଆଉ ଟିକେ ପରେ ଉପସ୍ଥିତ ରହିବେ ଆମର ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହୋଦୟ। ସେ ମଧ୍ୟ ୟା ପରେ ପରେ ଜଷ୍ଟ ଆପଣଙ୍କୁ ଆଉ ଗୋଟିଏ ବିଷୟରେ ସେ ମଧ୍ୟ ଖୁଲାସା କରିବେ।
ଗୋଟେ ହିନ୍ଦୀର ଗୋଟେ ଗୀତ ଥିଲା, ଆପଣମାନଙ୍କର ସେଇଟା ମଝିରେ ମଝିରେ ପସନ୍ଦ ହୁଏ, ପୁଣି ଆପଣ ତ ପସନ୍ଦ କରନ୍ତିନି, ଶୁଣିବା ପାଇଁ ଟିକେ ଖରାପ ଲାଗିବ କିନ୍ତୁ କହୁଛି, ବେବି କୋ ବେବ୍ ପସନ୍ଦ ହୈ, ସମସ୍ତେ ଜାଣିଛନ୍ତି। ସେମିତି ଇଏ ସରକାରକୁ ସ୍କାମ୍ ପସନ୍ଦ ହୈ। ଫିଲ୍ମରେ ବେବି କୋ ବେବ୍ ପସନ୍ଦ ହୈ, ଇଏ ସରକାର କୋ ସ୍କାମ୍ ପସନ୍ଦ ହୈ। ଏଥିପାଇଁ ଏ କଥା କହିଲି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସବୁ ଜିଲ୍ଲାରେ ନୂଆ ନୂଆ ବସ୍ ଟର୍ମିନାଲ କରିବା ପାଇଁ ସରକାର ଯୋଜନା କରିଥିଲେ। ସେ ଯୋଜନାର ନାଁ ଥିଲା ଅଟଳ ବସଷ୍ଟାଣ୍ଡ। ଇଏ ଅଟଳ ବସଷ୍ଟାଣ୍ଡ ନାଁରେ ସରକାର ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟା ହେଡ଼କ୍ୱାର୍ଟର ଅଛି, ତାହା ରାଜଧାନୀର ମଧ୍ୟ ଜିଲ୍ଲା, ସେ ଜିଲ୍ଲାରେ ଏକ ବଡ଼ ଧରଣର ବସ୍ ଟର୍ମିନାଲ କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ ଏବଂ ତା ପାଇଁ ବଜେଟ୍ ଆଲୋକେସନ୍ କରାଗଲା 117 କୋଟି ଟଙ୍କା ଏବଂ ପରିବର୍ଦ୍ଧିତ ବଜେଟ୍ର ଆନୁମାନିକ ମୂଲ୍ୟ ଧାର୍ଯ୍ୟ କରାଗଲା 154 କୋଟି ଟଙ୍କା। ଏଠି ପ୍ରଶ୍ନ ଉଠୁଛି ଯେ ଭଲ କଥା, ଆମେ ବି ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ରାଜଧାନୀର ଜିଲ୍ଲା ଖୋର୍ଦ୍ଧାକୁ ମଧ୍ୟ ଏତେ ବଡ଼ ବସଷ୍ଟାଣ୍ଡ ପାଇଁ 117 କୋଟି ଟଙ୍କାର ଟେଣ୍ଡର କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ଇଏ ଯେଉଁ କାମ ଖୋର୍ଦ୍ଧାକୁ ଆସିଲା ତା ପାଇଁ ଆମେ ନିଶ୍ଚିତ ରୂପେ ସରକାରଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେଉଁ ଜାଗାକୁ ଖୋର୍ଦ୍ଧାର ଯେଉଁ ଜାଗାକୁ ଏଇ ନୂଆ ବସଷ୍ଟାଣ୍ଡ କରିବା ପାଇଁ ବା ଅଟଳ ବସଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି ନିଆଗଲା, ଆଶ୍ଚର୍ଯ୍ୟ ହେବେ, ସେ ଜମିର ପରିମାଣ ହେଉଛି ମାତ୍ର 4 ଏକର, 4 ଏକର ମାତ୍ର। ଅର୍ଥାତ୍ 4 ଏକର ଜମିରେ ସରକାର 117 କୋଟି ଟଙ୍କା ଖର୍ଚ୍ଚ କରି ଅଟଳ ବସଷ୍ଟାଣ୍ଡ କରିବା ପାଇଁ ନିଷ୍ପତ୍ତି ନେଲେ। ଆପଣ ଭାବୁଥିବେ ଏ ପ୍ରଶ୍ନଟା କାହିଁକି ଉଠାଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମ୍ବଲପୁରର ଅଇଁଠାପଲ୍ଲୀରେ ଗୋଟେ ବସ୍ ଟର୍ମିନାଲ କରାଗଲା, ପୂର୍ବ ସରକାର ସମୟରେ କରାଯାଇଛି ଏବଂ ସେଇ ଅଇଁଠାପଲ୍ଲୀ ବସଷ୍ଟାଣ୍ଡ 5 ଏକର ଜମି ପରିମିତ ଜମିରେ ହେଇଛି ଏବଂ ଯାହାର ଖର୍ଚ୍ଚ ହେଇଛି 13ରୁ 14 କୋଟି ଟଙ୍କା। ସମ୍ବଲପୁର ଅଇଁଠାପଲ୍ଲୀରେ ଯେଉଁ ବସଷ୍ଟାଣ୍ଡ କରାହେଇଛି ବା ବସ୍ ଟର୍ମିନାଲ କରାହେଇଛି, ତା ପାଇଁ 5 ଏକର ଜମିକୁ 13ରୁ 14 କୋଟି ଟଙ୍କା ଖର୍ଚ୍ଚ କରାଗଲା, ଅର୍ଥାତ୍ ପର ଏକର ଖର୍ଚ୍ଚ ହେଉଛି 2ରୁ 3 କୋଟି ଟଙ୍କା। ଏବଂ ସେ ବସଷ୍ଟାଣ୍ଡ ଆପଣମାନେ ଦେଖିଛନ୍ତି, ଭଲ ବସଷ୍ଟାଣ୍ଡ ହେଇଛି। ସେଇଭଳି ଭାବରେ କଟକ ହେଉଛି ଆମର ଅର୍ଥନୈତିକ କ୍ୟାପିଟାଲ ଓଡ଼ିଶାର। ସେଠାରେ କଟକ ନେତାଜୀ ବସ୍ ଟର୍ମିନାଲ କରାଗଲା, ଯାହାର ଜମିର ପରିମାଣ 14.95 ଏକର, ଅର୍ଥାତ୍ ପାଖାପାଖି 15 ଏକର ଜମିରେ କଟକରେ ନେତାଜୀ ବସ୍ ଟର୍ମିନାଲ କରାଗଲା, ଯାହାର ଖର୍ଚ୍ଚ ହେଇଥିଲା 90 କୋଟି 20 ଲକ୍ଷ ଟଙ୍କା। ଅର୍ଥାତ୍ କଟକରେ ଯେଉଁ ବସ୍ ଟର୍ମିନାଲ ହେଲା ସେଥିରେ ଖର୍ଚ୍ଚ ଏକର ପିଛା ପାଖାପାଖି 6 କୋଟି ଟଙ୍କା ହେଲା। ଏବଂ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ବରମୁଣ୍ଡାରେ ଯେଉଁ ବସଷ୍ଟାଣ୍ଡ ହେଇଛି, ଆମ୍ବେଦକରଙ୍କ ନାଁରେ ହେଇଛି ଯେଉଁ ବସଷ୍ଟାଣ୍ଡ, ବଡ଼ ବସ୍ ଟର୍ମିନାଲ ହେଇଛି, ସେଥିରେ 15.05 ଏକର ପରିମିତ ଜମିରେ ସେ ବସଷ୍ଟାଣ୍ଡ ବା ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି, ଯାହାର ଖର୍ଚ୍ଚ ଅର୍ଥାତ୍ 15.05 ଏରିଆରେ ନିର୍ମିତ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହେଇଥିଲା 209 କୋଟି ଟଙ୍କା 33 ଲକ୍ଷ ଟଙ୍କା, 209 କୋଟି 33 ଲକ୍ଷ ଟଙ୍କା, ଅର୍ଥାତ୍ ପର ଏକର ପାଖାପାଖି 13 କୋଟି ଟଙ୍କା ପଡ଼ିଲା ଏତେ ବଡ଼ ବସଷ୍ଟାଣ୍ଡ ହେଇକି।
ଆମ୍ବେଦକର।
କିନ୍ତୁ ଖୋର୍ଦ୍ଧାରେ ଯେଉଁ ବସଷ୍ଟାଣ୍ଡ କରିବା ପାଇଁ ଇଏ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର, ବହୁତ ଶକ୍ତ ସରକାର, ଶକ୍ତିଶାଳୀ ସରକାର, ତାଙ୍କର ପକେଟ୍ ବି ସେଇ ଅନୁସାରେ ଶକ୍ତିଶାଳୀ ହେବାର ଅଛି ନା, ଇଞ୍ଜିନ୍ ନା। ତେଣୁକରି ସେମାନେ 4 ଏକର ଜମିରେ 117 କୋଟି ଟଙ୍କା ଖର୍ଚ୍ଚ କରି ଇନିସିଆଲି ଷ୍ଟେଜ୍ରେ, ମୁଁ 150 କୋଟି କି 154 କୋଟିକୁ ଯାଉନାହିଁ, ଇନିସିଆଲି ଷ୍ଟେଜ୍ରେ ଯେଉଁ ଟେଣ୍ଡର ହେବାର ଥିଲା 117 କୋଟି ଟଙ୍କା ତା 4 ଏକର ଜମି ପାଇଁ, ଅର୍ଥାତ୍ ଗୋଟେ ଏକରକୁ 29ରୁ 30 କୋଟି ଟଙ୍କା ପଡ଼ୁଛି। ଇଏ 30 କୋଟି ଟଙ୍କା ଖର୍ଚ୍ଚ କରିକିରି ଇଏ କେମିତିକା ବସଷ୍ଟାଣ୍ଡ ବନେଇଥାନ୍ତେ? ଖୋର୍ଦ୍ଧାରେ ସିଲଭରରେ ବନେଇଥାନ୍ତେ, ସୁନାରେ ବନେଇଥାନ୍ତେ ନା ହୀରା ଖଚିତ ବସଷ୍ଟାଣ୍ଡ କରିଥାନ୍ତେ ଯେ ଏତେ ଟଙ୍କା ପର ଏକର 29ରୁ 30 କୋଟି ଟଙ୍କା ଖର୍ଚ୍ଚ ହେବ? ଆପଣଙ୍କୁ ଏ କଥା ହଜମ ହେଉଛି? ଇଏ ପୁରା ଦିନ ଦ୍ୱିପହରେ କି ସୁନ୍ଦର ପ୍ଲାନ୍ କରାଯାଇଥିଲା ଯେ ଇଏ ପଇସାକୁ ସାଂସଦ ଆଉ ବିଧାୟକ ମିଳିତ ଭାବରେ ଆକୁ ହରିଲୁଟ କରିବେ। ଇଏ ବଢ଼ିଆ ଯୋଜନା କରାଯାଇଥିଲା। ଏ ଘଟଣାକୁ ଆମେ ବିରୋଧ କଲୁ। ବିରୋଧ ପରେ ଟେଣ୍ଡରକୁ କ୍ୟାନସଲ୍ କରାଗଲା। ଆପଣ ଭାବୁଥିବେ ଟେଣ୍ଡର କ୍ୟାନସଲ୍ କଲା ପରେ ଏ କଥା କାହିଁକି ଉଠାଯାଉଛି? ଏ କଥା ଏଇଥିପାଇଁ ଉଠାଯାଉଛି ଯେ ସରକାର ଚାପର ବଶବର୍ତ୍ତୀ ହେଇକିରି ବଜେଟ୍ କମ୍ କରିବା ପାଇଁ ବସିଛନ୍ତି। ଦିଆଯାଇଛି ଅଟଳ ବସଷ୍ଟାଣ୍ଡ ପାଇଁ, ସେ ବଜେଟ୍ ରହୁ, କିନ୍ତୁ ସ୍ଥାନ ପରିବର୍ତ୍ତନ ହେଉ। ଆମେ ଯେଉଁ ପ୍ରସ୍ତାବିତ ଜମି ଦେଉଛୁ ପଲ୍ଲାଠାରେ, ସେଠାରେ ଯଦି ନ କରୁଛନ୍ତି ତାହେଲେ ଅନ୍ୟ ଜାଗାରେ କରନ୍ତୁ, କିନ୍ତୁ ପଲ୍ଲାକୁ ଯେଉଁମାନେ ଅକ୍ତିଆର କରିକି ରଖିଛନ୍ତି ସେ ଜମିକୁ, ତାକୁ ତ ମୁକ୍ତ କରନ୍ତୁ। ଇଏ ହେଉଛି ଆପଣଙ୍କ ଜରିଆରେ ସରକାରଙ୍କୁ ସିଧାସଳଖ ପ୍ରଶ୍ନ।